ଢେଙ୍କିକୋଟ ବଜାର ଅଞ୍ଚଳରୁ ଜଣେ କରୋନା ପଜିଟିଭ୍ ଚିହ୍ନଟ। ଚିହ୍ନଟ ପରେ ଢେଙ୍କିକୋଟ ପଞ୍ଚାୟତକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ। ଢେଙ୍କିକୋଟ ଅଞ୍ଚଳରେ ଭଡ଼ାରେ ରହୁଥିବା ଆନନ୍ଦପୁର ଷ୍ଟେଟ୍ ବ୍ୟାଙ୍କରେ କାର୍ଯ୍ୟରତ ଥିବା ଜଣେ କର୍ମଚାରୀ ଆଜି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ ତାଙ୍କ ସହ ରହୁଥିବା ତାଙ୍କ ପତ୍ନୀ ମଧ୍ୟ ହୋମ୍ ଆଇସୋଲେସନରେ ରହିବା ପାଇଁ କୁହାଯାଇଛି। ସୂଚନାଯୋଗ୍ୟ ଯେ ଢେଙ୍କିକୋଟରେ ଭଡ଼ାରେ ରହୁଥିବା କରୋନା ପଜିଟିଭ୍ ଚିହ୍ନଟ ବ୍ୟକ୍ତି ଜଣକ ଆନନ୍ଦପୁର ଷ୍ଟେଟ୍ ବ୍ୟାଙ୍କର ଜଣେ କର୍ମଚାରୀ ବୋଲି ଜଣାପଡ଼ିଛି। ତେବେ ତାଙ୍କ ପତ୍ନୀ ପିପଳିଆସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଜଣେ କର୍ମଚାରୀ ହୋଇଥିବାରୁ ତାଙ୍କୁ ହୋମ୍ ଆଇସୋଲେସନରେ ରହିବାକୁ ପରାମର୍ଶ ଦିଆଯାଇଛି। ଢେଙ୍କିକୋଟରୁ ଲୋକାଲ୍ କେସ୍ ବାହାରିବା ପରେ ଆଜି ଢେଙ୍କିକୋଟ ସରପଞ୍ଚ ଗୌରୀ ବାରିକ ଅଗଷ୍ଟ 5 ତାରିଖ ସକାଳ 5 ଘଟିକା ଠାରୁ 72 ଘଣ୍ଟା ପାଇଁ ଢେଙ୍କିକୋଟ ପଞ୍ଚାୟତ ଅଞ୍ଚଳର ଚାରୋଟି ଗ୍ରାମକୁ ସହ ବଜାର ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି।